ଚନ୍ଦ୍ରହାସୋଜ୍ଜ୍ୱଳକରା ଶାର୍ଦ୍ଦୂଳବରବାହନା କାତ୍ୟାୟନୀ ଶୁଭं ଦଦ୍ୟା ଦେବୀ ଦାନବଘାତିନୀ। ଓମ୍ ଶ୍ରୀ ଋଷି ସତ୍ତାୟ ନମଃ। ପବିତ୍ର ନବରାତ୍ରିର ଷଷ୍ଠ ଦିବସ ତଥା ମାତା କାତ୍ୟାୟନୀଙ୍କର ପୂଜନ ଅବସରରେ ଯୁଗଋଷି ବିଚାରକ୍ରାନ୍ତି ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଶକ୍ତିଙ୍କର ଷଷ୍ଠ ସ୍ୱରୂପ ଦେବୀ କାତ୍ୟାୟନୀ ମହିଷାସୁରଙ୍କର ଅତ୍ୟାଚାରରୁ ଦେବତା ଏବଂ ସାଧୁମାନଙ୍କୁ ରକ୍ଷା କରିବା ନିମନ୍ତେ ମହର୍ଷି କାତ୍ୟାୟନଙ୍କର କନ୍ୟା ଭାବରେ ଜନ୍ମଗ୍ରହଣ କରିଥିଲେ। ମହିଷାସୁରର ବିନାଶ କରିଥିବାରୁ ମାତାଙ୍କର ଅନ୍ୟ ନାମ ମହିଷାସୁର ମର୍ଦ୍ଦିନୀ ଅଟେ। ମାତା କାତ୍ୟାୟନୀ ସିଂହ ଉପରେ ବିରାଜମାନ ହୋଇଥାନ୍ତି। ତାଙ୍କ ଦକ୍ଷିଣ ହସ୍ତରେ ପଦ୍ମ ଏବଂ ଚନ୍ଦ୍ରହାସ ଖଡ଼୍ଗ ଶୋଭାପାଏ ତଥା ବାମ ହସ୍ତରେ ଅଭୟ ମୁଦ୍ରା ଏବଂ ବରଦା ମୁଦ୍ରା ଧାରଣ କରିଥାନ୍ତି। ମାତାଙ୍କର ଆରାଧନା ଦ୍ୱାରା ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ମାତା କାତ୍ୟାୟନୀ ବୃହସ୍ପତି ଗ୍ରହର ଇଷ୍ଟଦେବୀ ହୋଇଥିବାରୁ ତାଙ୍କ ଆରାଧନା କଲେ ସମସ୍ତ କୁବିଚାର ଦୂର ହୁଏ ତଥା ରୋଗ ଏବଂ ଭୟ ନଷ୍ଟ ହୋଇଥାଏ। ପବିତ୍ର ନବରାତ୍ରି ଅବସରରେ ମାତା ଆପଣଙ୍କର ସବୁ ମନସ୍କାମନା ପୂରଣ କରନ୍ତୁ, ଏହା ହିଁ ପ୍ରାର୍ଥନା। ଜୟ ଗୁରୁଦେବ।